ଏ ଖଇନି ଜରି ଧରି କୁଆଡେ ଚାଲିଲ?
ରାଲି ଯାଉଛି ଲୋ ଝିଅ, ରାଲି ଯାଉଛି।
ଛି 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 ଛି, ତା ବୋଲି ଖଇନି ଜରି ଧରି ରାଲି ଯାଉଛ? ଲୋକ ଖରାପ ଭାବିବେ।
ବେଲ ଗଛରେ ବେଲ ପାଚିଗଲେ କୁଆର ତ କିଛି ଯାଏନି। ରାଲି ବୁଲି ବୁଲି ପେଟ ଖାଲି ହେଲେ ଜୀବନ ବଞ୍ଚାଏ ଖଇନି।
ତା ବୋଲି ରାଲି ବୁଲିବ ଏ ଖଇନି ଧରିକି?
ଝିଅଲୋ, ଟେନସନ ମୟ ଏ ରାଜନୀତି।
ଯଦି ଟେନସନ ମୟ ରାଜନୀତି, ଯାଉନ ଖେଳିବ ଖବର କେତେ।
ଯା ତୁ ଖେଳିବୁ କିତି କିତି, କାକା କହିବ ରାଜନୀତି।
ହ୍ୟାଲୋ, ଆରେ ତମେ ଜଲ୍ଦି ଆସୁନ। ଆରେ ମୁଁ ବା ତମ ବାରିପଟ ଝରକା ପାଖେ ଠିଆ ହେଇଛି।
ଆରେ ତମେ ଆଣିକି ଆସିଲଣି?
ହଁ, ବିରିୟାନୀ ପୁରା ଗରମ ଅଛି, ମୁଁ ବି ପୁରା ଗରମ ଅଛି।
ସେ ବେହିଆଙ୍କ ଭଳିଆ କଥାବାର୍ତ୍ତା କର ନା, ରୁହ ମୁଁ ଯାଉଛି।
ଏବେ ଭାବୁଛି ଆମ ଭଳିଆ ଲୋକ ଆଇଁଷ ଛାଡ଼ି ରହିବାଟା ସମ୍ଭବ ନୁହେଁ। ତେଣୁ ଯାଉଛି ଠାକୁରଙ୍କୁ ଭୁଲ କାଇଲି ମାଗିକି ଶୁଖୁଆ ଟିକେ ପୋଡେଇକି ଖାଇଦେବି।
ମୋର କିଛି ଇମ୍ପୋର୍ଟାଣ୍ଟ କଥା ଅଛି। ଇନଷ୍ଟାଗ୍ରାମରେ ମୋ ପୁଅର ଫଲୋଅର୍ସ 775 ଆଉ ତମ ଝିଅର ଫଲୋଅର୍ସ 320। ତମେ କଣ ଆମ ବରାବରି ଲୋକ? ମତେ ଯାହା ଲାଗୁଛି ତମ ଝିଅ ଆମ ଟୋକାକୁ ଫସେଇଛି କେବଳ ଫଲୋଅର୍ସ ବଢିବା ପାଇଁ।
ନା ନା ମାଉସୀ, ଏମିତିଆ କହି ମୋ ପାଟି ଅଖାଡୁ କରନା। ହଁ, ମାନୁଛି ଆମ ଝିଅର ତମଠୁ କମ ଫଲୋଅର୍ସ ଅଛି, ତା ବୋଲିକି ତା ମାନେ ନୁହଁ ଯେ ଏମିତି କଥା କହିବ। ତମେ ଆମ ଝିଅର ରିଲ୍ସ ଯାଇକି ଚେକ୍ କରୁଛ କେତେ ଭ୍ୟୁ ଯାଉଛି?
ହଁ, ନିହାତି ଭାବରେ ଭାଇରାଲ ହଉଥିବ। 320 ଫଲୋଅର୍ସ ଯେତେବେଳେ ମିଲିୟନ 2 ମିଲିୟନ ତ ଯାଉଥିବ। ଆଉ
ଦେଖ ମାଉସୀ, ମୁଁ ଭାରି ଅଖାଡୁଆ ଲୋକ, ତମେ ପୁଣି ଗାଣ୍ଡି ନବା କଥା କହୁଛ। ସୋଦା ସୁଦି କଲେ ମତେ କହିବନି ପଛରେ।
କେତେ ଥର କହିଲିଣି ସାର୍ଟଟା ପିନ୍ଧିକି ଆସିବୁନି ବୋଲି। କଣ ଲାଗୁଛି ସାର୍ଟଟା?
ଆଉ କୋଉ ସାର୍ଟ ପିନ୍ଧିକି ଆଇଥାନ୍ତି? ନେଳି ସାର୍ଟ ପିନ୍ଧିକି ଆଇଲେ କଣ ଲାଗୁଛି ସାର୍ଟଟା? ଧଳା ସାର୍ଟ ପିନ୍ଧିକି ଆଇଲେ କଣ ଲାଗୁଛି ସାର୍ଟଟା? ବ୍ଲୁ ସାର୍ଟ ପିନ୍ଧିକି ଆଇଲେ କଣ ଲାଗୁଛି ସାର୍ଟଟା? କୋଉ ସାର୍ଟଟା ପିନ୍ଧିକି ଆଇଥାନ୍ତି? ତମ ସାୟାଟା ଦେଲେ ନହେଲେ ପିନ୍ଧି ଦେଇଥାନ୍ତି।
କେତେ ଫାଲତୁ ଲୋକଟା ମୁଁ ଏଇଟା। ମୁଁ ଗୋଟେ ସେୟା କହିଲି।
କଣ କହୁଛ?
ଏକ ନମ୍ବର ଫାଲତୁ ଲୋକ ତମେ।
ହଉ ଦେଖ।
ଆରେ ଆରେ, ଲୋକ ଦେଖୁଛନ୍ତି। ଆରେ କେତେ ଲୋକ ଅଛନ୍ତି। ଆରେ ସାର୍ଟ ପିନ୍ଧ।
ନା, ପିନ୍ଧିବିନି।
ସାର୍ଟ ପିନ୍ଧ।
ନା, ପିନ୍ଧିବିନି, ମୁଁ ପିନ୍ଧିବି।
ତମକୁ ମୋର ନା ମୋ ମୁଣ୍ଡ ଖାଇବ। ସାର୍ଟ ପିନ୍ଧ।
ଆଉ ତ ପିନ୍ଧ, ଆଗରୁ କହିବାକୁ ହେଲାନି, ଏଇନା କହୁଛି।
ବେକାରୀ ଲୋକଟା କେମିତି ବାହାରେ କେଜାଣି ୟାକୁ।
ଆମେ କଣ କରିବା? ତରତର ହେଇକି ପଳେଇ ଆସିଲେ, କେମିତି ଏଠି ରହିବା, କଣ ଖାଇବା, କଣ କରିବା?
ଏତେ ଦିନ ପରେ ଆମେ ଏକାଠି ହେଇଛେ, ତମ ଘରେ ଖାଇବା ଚିନ୍ତା ହଉଛି?
ଆଉ କଣ କରିବା?
ଚାଲ ଶୋଇବା।
ବକବାସ। ତମେ ବା ପିଇବା ଛାଡ଼ି ଦେଇଥିଲ?
ନା, ମାନେ ଇଏ ସେ ମୋ ଆଗରେ ହଲ ହଲ କଲା ତ ମୁଁ ଟିକେ ମୋ ନିଜ ଭାରସାମ୍ୟ ହରେଇ ବସିଲି। ତମେ ବ୍ୟସ୍ତ ହୁଅନା, ଆଜିଠୁ ନୂଆ ଜୀବନ ଆରମ୍ଭ। ତମ ଦେହ ଛୁଇଁ ଶପଥ କରି କହୁଛି, ମୁଁ ଆଜିଠୁ ଆଉ କେବେ ପିଇବିନି। ଖୁସି?
ପୂଜା, ତମ ବାପା ଠିକ କହୁଛନ୍ତି। ମୁଁ ଯେତେ ନାଇଟ୍ ଡ୍ୟୁଟି କଲେ ବି ତମ ପାଇଁ ଖଣ୍ଡେ ନାଇଟ୍ କିଣିପାରିବିନି।
ସୁଖଟା ଶାଢୀ କି ନାଇଟ୍ ଭିତରେ ମିଳେନି। ମାନେ ଯାହା ଦବ ତା ପିନ୍ଧିଦେବି। ହଇରେ ବାଡି ପୋଷା ନୁଙ୍ଗୁଡା, ତୋ ଘରକୁ ମା ଭଉଣୀ ନାହାନ୍ତି?
ଅଛନ୍ତି, ହେଲେ ମାଇପ ନାହିଁ।
ଏ ଚାଲ ଚାଲ।
ନୁହଁ, ଆଉ ନୁହଁ। କାଲିଠାରୁ ମୁଁ ତମ ଭକ୍ତିକୁ ମାପି ଦେଇଛି। ଖାଲି ଗୋଡଠୁ ମୁଣ୍ଡ ଯାକ ସାଲସାଲ ହଉଛି। ଆରେ କାର୍ତ୍ତିକ ମାସରେ ବଗ ଖାଉନି ପୋକ, ତମେ ଆଇଁଷ ପାଇଁ ଏମିତି ହଉଛ କି ବାଳୁଆ ଲୋକ। ଆଉ ତମ ମାନଙ୍କର ନାକରେ କଣ ଖରିକା ଝାଡୁ ପଶିଛି? କାଲି ଯେତେବେଳେ ସେ ଚିକେନ କଷୁଥିଲା ତମକୁ କଣ ଗନ୍ଧ ଶୁଙ୍ଗୁନଥିଲା?
କଣଟା କହିଲି ବୁଢା? କାହା ନାକରେ ଖରିକା ଝାଡୁ? ତୋ ନାକରେ ମାଲ୍ୟଗିରିର କୁଢାଡି ବେଟା ପୁରେଇ ଦେବି।
Good morning ma'am.
Good morning sir, Jio में आपका स्वागत है। बोलिए, मैं आपकी क्या सेवा कर सकती हूँ?
किस दे सकते हैं?
कौन है ये लोग? कहां से आते हैं?
Good morning ma'am.
Good morning sir, Jio में आपका स्वागत है। बोलिए, मैं आपकी क्या सेवा कर सकती हूँ?
किस दे सकते हैं?
कौन है ये लोग? कहां से आते हैं?
मैं वीडियो बना रहा हूँ और मैं थोड़ा बहुत फेमस भी हूँ। इससे मेरे घर वालों को कोई फर्क नहीं पड़ता।
बस बोलते हैं कि पैसा कब आएगा।
क्या करूं